ପ୍ରଭାସ ଯଜ୍ଞ ଆୟୋଜନ ହବ, କାଲି ସକାଳୁ ପ୍ରଭାସ ଯଜ୍ଞ ହେବ।
ହବ ହବ।
ଦେବର୍ଷି, ଆପଣ ନିମନ୍ତ୍ରଣ ପତ୍ର ଦାୟିତ୍ୱରେ ରୁହନ୍ତୁ। ନିମନ୍ତ୍ରଣ ପତ୍ର ଦାୟିତ୍ୱରେ ରହିଲେ ଦେବର୍ଷି। ନିକଟରେ ଛିଡ଼ା ହେଇଥିଲେ ଦେବକୀ।
ଦେବକୀ।
ଦେବକୀ କହିଲେ, ସ୍ୱାମୀ, ନିମନ୍ତ୍ରଣ ପତ୍ର ଦିଆଯିବ, ପ୍ରଭାସ ଯଜ୍ଞ ହବ, କିନ୍ତୁ ଇଏ ଗୋପପୁରବାସୀଙ୍କୁ ଖବର ଦିଆଯିବନି। ଆଜ୍ଞା, ଗୋପ କଟକକୁ ଦିଆଗଲା ନାହିଁ।
ନା ନା।
ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ଯେତେବେଳେ ହେଇଛି ଆଜ୍ଞା, ନନ୍ଦ ଆଉ ଯଶୋଦା କୌଣସି ପ୍ରକାର ଖବରଟା ପାଇଛନ୍ତି। ଖବର ପାଇବା ପରେ ଆପେ ଆପେ ଗୋପ ମଥୁରା କଟକରେ ଆସି ପହଞ୍ଚିଛନ୍ତି, ପ୍ରଭାସ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। କ୍ଷମା କରିବେ, ପ୍ରଭାସ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଦ୍ୱାରୀ ଜଗିଛି। ନନ୍ଦ ଯଶୋଦା କହିଲେ, ଏ ଦ୍ୱାରୀ, ଟିକେ ବାଟ ଛାଡ଼େ, ଟିକେ ଆମକୁ ବାଟ ଛାଡ଼େ, ଆମ ପୁଅ ଯଜ୍ଞ କରୁଛି, ଟିକେ ଖାଲି ଦେଖିଦେଇ ଆସିବୁ।
ଆସିବ ଆସିବ ଆମ ପୁଅ।
ଦ୍ୱାରୀ ଆଜ୍ଞା ଏତେ ନିର୍ଦ୍ଦୟ, ବାଟ ଛାଡ଼ିବା ପରିବର୍ତ୍ତେ ମହାରାଣୀ ଦେବ ରାଜମାତା ଦେବକୀଙ୍କୁ ଖବରଟା ଦେଇଦେଲା। ଦେବକୀ ଚାଲି ଆସିଲେ, କହିଲେ, ଏ ଯଶୋଦା, ତୁ ଗୋପାଳୁଣୀ, ତମକୁ ନିମନ୍ତ୍ରଣ ଥିଲା?
ନାଇଁ ନାଇଁ ନାଇଁ।
ବିନା ନିମନ୍ତ୍ରଣରେ ଆସିଛ।
ବିନା ନିମନ୍ତ୍ରଣରେ।
ଆରେ, ବିନା ନିମନ୍ତ୍ରଣରେ ଆସିଛ, ମୋ ପୁଅ ଯଜ୍ଞ କରୁଛି, କହୁଛ କଣ ନା ମୁଁ ଯଜ୍ଞ ଦେଖିବି?
ଏତେ ସାହସ!
ଅଶ୍ରୁ ଭରା ନୟନ, କୋହ ଭରା କଣ୍ଠରେ ଯଶୋଦା ସେଦିନ କାନ୍ଦି ପକେଇଲା। କହିଲା, ହେ ରାଜମାତା, ମୁଁ ଆସିନାହିଁ ଲୁଟିବାକୁ, ଆସିନାହିଁ ଝାଟିବାକୁ।
ଆସିନାହିଁ ଲୁଟିବାକୁ, ଆସିନାହିଁ ଝାଟିବାକୁ।
ତୋର ପୁତ୍ର ରହିଥିବ ତୋର ଅଞ୍ଚଳେ।
ତୋର ପୁତ୍ର ରହିଥିବ ତୋର ଅଞ୍ଚଳେ।
କହିଲା, ରାଜମାତା, ପୁଅକୁ ମୁଁ ନବାକୁ ଆସିନି, ପୁଅ ତୋରି ପାଖରେ ରହିବ।
ନାଇଁ ନାଇଁ ନାଇଁ। ହଁ ହଁ।
କହିଲା, କେବଳ ସରଲବଣୀ ଅଧା ମକରରେ ଘେନି,
କେବଳ ସରଲବଣୀ ଅଧା ମକରରେ ଘେନି,
ଖାଉଥିବ ଖୁଆଇବି, ବସିବ କୋଳେ।
ଖାଉଥିବ ଖୁଆଇବି, ବସିବ କୋଳେ।
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ,
ଏତିକି ମୋହ ବାଞ୍ଛା ଅନ୍ତରେ।
ଏ ଧରାଜୀର୍ଣ୍ଣ ଗୋପ ରାଜା ଦେଖିବ ଥରେ। ଦେବକୀ କହିଲା, ଲୋ ଏ ଯଶୋଦା, ତୋ ଗୋପାଳୁଣୀ ହେଇକି ତୋ ସାହସ ତ କମ ନୁହଁ।
କମ ନୁହଁ।
ଆରେ, ମୋ ଘରେ କଣ ସରଲବଣୀର ଅଭାବ ଯେ ତୁ ଆଣିଛୁ ସରଲବଣୀ?
ତୁ ଖୁଆଇବୁ।
ତୁ ଖୁଆଇବୁ? ଥାଉ ଥାଉ, ତୋ ଭଲ ପାଇବା, ତୋ ମୁହଁ ଉପରେ ଭଲ ପାଇବାଟା ମୁଁ ଭାରି ଜାଣିଛି।
ଏ
ହଁ, ମୁହଁ ଉପରେ ଗୋଟାଏ କଥା, ପେଟ ଭିତରେ ଆଉ ଗୋଟାଏ କଥା।
ଆଉ ଗୋଟିଏ।
କହିଲା, ଥାଉଲୋ ଥାଉ ଯଶୋଦା, ତୁହି ନା ସେହି ଯଶୋଦା, ଥାଉଲୋ ତୋହର ଶ୍ରଦ୍ଧା, ତୁହି ନା ସେହି ଯଶୋଦା।
ଥାଉଲୋ ତୋହର ଶ୍ରଦ୍ଧା, ତୁହି ନା ସେହି ଯଶୋଦା।
କି ସାର ଲବଣୀ ଲାଗି ପୁତ୍ର ମୋହର,
କି ସାର ଲବଣୀ ଲାଗି ପୁତ୍ର ମୋହର।
ଛାଟରେ କେତେ ପିଟିଲୁ, ପଘାରେ କେତେ ବାନ୍ଧିଲୁ,
ଛାଟରେ କେତେ ପିଟିଲୁ, ପଘାରେ କେତେ ବାନ୍ଧିଲୁ, ସେ ଦାଗ ରହିଛି ଆଜ
କହିଲା ଥାଉ ଥାଉ ତୋ ଶ୍ରଦ୍ଧା, ମୋ ପୁଅଟାକୁ ଅଶରଣ ପଡ଼ିଥିଲା ବୋଲି ତୋ ନିକଟକୁ ପଠେଇଦେଲି, ତୁ ତାକୁ ଯେମିତି ରଖିଥିଲୁ ମୁଁ ଜାଣିଛି, ତାକୁ ଗାଈ ଜଗେଇଛୁ, ତାକୁ ମାରିଛୁ,
ସେତିକି ଥାଉ ତୋ ଶ୍ରଦ୍ଧା। ଜାଣିଛି ଜାଣିଛି।
ମାରିଛୁ,
ତାକୁ ପଘାରେ ବାନ୍ଧିଛୁ, ବେତ କୋଳି ଖୁଆଇଛୁ, ଝର ପାଣି ପିଆଇଛୁ, ଶୁକେଇ ଶୁକେଇ କଳା କାଠ ପକେଇ ଦେଇଛୁ।
ବେତ କୋଳି ପୁରା କଳା ପଡିଯାଇଛି ମୋ ପୁଅ।
ତୁ ମୋ ପୁଅକୁ ଯୋଉ ଭଲ ପାଅ ମୁଁ ଜାଣିଛି।
ଜାଣିଛି।
ନିକଟରେ ଛିଡା ହେଇଥିଲେ ଦେବକୀ, ଏ ଦେବର୍ଷି କହିଲେ, ଏ ଦି ମା ଯାକ କାହିଁ ଏମିତି କଳି କରୁଛ?
କଣ ପାଇଁ?
ଆରେ ତୁ କହୁଛୁ ତୋ ପୁଅ, ସେ କହୁଛି ତା ପୁଅ, କିରେ ଜଣ ଜଣ କରି ଡାକୁନା, ଦେଖିବା କାହା ଡାକରେ ପୁଅ ଆସୁଛି।
ଦେଖିବା
ଆଚ୍ଛା ଦେବକୀ, ତୁ ତ ରାଜମାତା, ତୁ ଆଗ ଡାକେ।
ଏ
ଦେବକୀ ପାଟି କରୁନା। ଦେବକୀ ମନରେ ଗର୍ବ, କହିଲା ମତେ ଆଗ ଅଗ୍ରାଧିକାର ଦିଆଗଲା, ମୁଁ ଡାକିବି ମୋ ପୁଅକୁ।
ଆଉ
ମନ ଭିତରେ ଅମାପ ଗର୍ବ, ଡାକିଲା ସେଦିନ ପୁଅକୁ ଡାକିଲା ଏମିତି, କହିଲା ହେ ବାସୁଦେବ ଆସ,
ଗର୍ବ।
ହେ ବାସୁଦେବ ଆସ,
ହେ ବାସୁଦେବ ଆସ,
ହେ ବାସୁଦେବ ଆସ,
ଆଉ ଯଦୁକୁଳ ଶ୍ୱାସ,
ଯଦୁବଂଶ ଉଶ୍ୱାସ,
ଦେବକୀ ନନ୍ଦନ ଠାକୁର,
ଦେବକୀ ନନ୍ଦନ ଠାକୁର,
ଆଉ କଲେ ଯେ ଯେତିକାର,
କଲେ ଯେ ଯେତିକାର,
ଆଉ ଶୁଭଇ କୋଳାହଳ,
ଶୁଭଇ କୋଳାହଳ,
ଆଉ ଭେଦି ବାହନ ହିଲା ଦୁସ୍ତର ସେ ଦେବକୀ, ଦେବକୀ ଦେବକୀ ଦାରୁଣ ଦୈବ ଦେଲା। ତେବେ ଯେତେ ପ୍ରକାର ସେଦିନ ଡାକୁଛି ଦେବକୀ, ଭଗବାନ ଶୁଣିଲେନି।
ନାଇଁ ନାଇଁ ନାଇଁ।
ଆଜ୍ଞା ପ୍ରକୃତରେ କଣ ଭଗବାନଙ୍କ କର୍ଣ୍ଣରେ ଇଏ ଦେବକୀର ଡାକ ପଡିନି?
ପଡିଛି ପଡିଛି
ପଡିଛି ପଡିଛି, କିନ୍ତୁ ଆସିଲେନି କାହିଁକି?
କାହିଁକି?
ନା ମନ ଭିତରେ ଗର୍ବ, ଯଦି ତୁ କହିବୁ ମୋହର ବାବୁ ସକଳ ନେବେ ଚକ୍ରଧର। ଦେବକୀ କଥାରେ ଭଗବାନ ସେଦିନ ଆସିଲେନି।
ନାଇଁ ନାଇଁ।
ଦେବର୍ଷି କହିଲା, ଯଶୋଦା ତୁ ଡାକ, ସମୟ ତ ସ୍ୱଳ୍ପ, କଣ କରିବା ପୁଅ ଥାକେ ଥାକେ କହି ଚାଲିଯିବା।
ମୁଁ ଡାକିବି।
ଯଶୋଦା ତୁ ଡାକେ ପୁଅକୁ, ଇଏ ଦେବକୀ କଥାରେ ତ ଆସିଲାନି, ଦେଖିବା ତୋ କଥାରେ କାଳେ ଆସିବ।
ଡାକେ। ଡାକେ ଡାକେ।
ଆଖି ଛଳ ଛଳ କରି ସେଦିନ ଯଶୋଦା କହୁଛି, ଦେବର୍ଷି ଇଏ ପୁଅଟାକୁ ମୁଁ ଯେତେ କଥା ମନା କରେ ଇଏ କରେ,
ହଁ ହଁ, ଓଲଟା କରିବ ଆଉ।
ଯାହା କହିଥିବି ଏଇଟା କର ନା ସେ କରିବ, ଅମୁକ ଜାଗାକୁ ଯା ନା ସେ ଯିବ, ଆଜି କଣ ମୋ କଥାରେ ଏ ପୁଅ ଆସିବ?
କରିବ, ଯିବ। ଆସିବ ଦେବର୍ଷି।
ନାଲୋ ଯଶୋଦା, ତୋ ମମତାକୁ ସାକ୍ଷୀ ରଖି ଟିକେ ଡାକ,
ଡାକେ ଡାକେ,
ତୋ ମମତାକୁ ସାକ୍ଷୀ ରଖି ଟିକେ ଡାକ, ତୋ ମାତୃତ୍ୱ ସ୍ନେହ ଭରା କଣ୍ଠରେ ଟିକେ ଡାକ।
ଡାକେ ଡାକେ ଡାକେ।
ସେଦିନ ଯଶୋଦା ଡାକିଲା।
ହେ
ଯଶୋଦା ସେଦିନ ଡାକିଲା।
ଏ ହେ,
କେମିତି ଡାକିଲା?
କେମିତି?
କହିଲା କାହ୍ନୁରେ, ସମସ୍ତେ କହନ୍ତି ପ୍ରଭୁ ପ୍ରଭୁ ତତେ,
ହଁ ହଁ,
ହଁ ହଁ,
ମୁଁ ହିଁ ଜାଣି ନାହିଁ ତାହା,
ମୁହିଁ ଜାଣି ନାହିଁ ତାହା, ତାହା ମୁହିଁ ଜାଣି ନାହିଁ ତାହା।
ଇଏ ସମସ୍ତେ କହନ୍ତି ପ୍ରଭୁ ପ୍ରଭୁ ତତେ,
ମୁହିଁ ଜାଣି ନାହିଁ ତାହା, ମୁହିଁ ଜାଣି ନାହିଁ ତାହା, ତାହା ମୁହିଁ ଜାଣି ନାହିଁ ତାହା।
ଇଏ ଅନ୍ତ ଫାଡ଼ି ତତେ
ଜନମ ଦେଇନି, ଅନ୍ତ ଫାଡ଼ି ତତେ ଜନମ ଦେଇନି,
ହେ ଅନ୍ତ ଫାଡ଼ି ତତେ ଜନମ ଦେଇନି,
ଅନ୍ତ ଫାଡ଼ି ତତେ ଜନମ ଦେଇନି,
ତୁ ମତେ ଡାକୁଛୁ ମାରେ ମୋର କଳା କହ୍ନାଇ, ମୋର
କଳା କହ୍ନାଇ,
ତତେ ଆସିଛି ଦେଖିବା ପାଇଁ ରେ ମୋର
କଳା କହ୍ନାଇ।
କାହ୍ନୁରେ,
ହଁ,
ସମସ୍ତେ ତତେ କୁଆଡେ ପ୍ରଭୁ ପ୍ରଭୁ ବୋଲି କୁହନ୍ତି, ତୋ ମା ତତେ ଡାକିଲା ହେ ବାସୁଦେବ ଆସ, ଯଦୁବଂଶ ବିଶ୍ୱାସ, ଦେବକୀ ନନ୍ଦନ ଠାକୁର।
କୁହନ୍ତି। ଠାକୁର।
ସାରେ ପୁଅ ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ମା କହିବ ପୁଅକୁ ଠାକୁର?
ଯାହା ବି ହଉ, ନାଇଁ ନାଇଁ ନାଇଁ।
ସମସ୍ତେ ତତେ ଠାକୁର ବୋଲି କହନ୍ତି, କିନ୍ତୁ ମୁଁ ସେ କଥା ଜାଣିନି।
ହେ
ନା ନା,
ମୁଁ ଏତିକି ଜାଣିଛି, ମୁଁ ତୋ ମା, ତୁ ମୋ ପୁଅ, ମୁଁ ତ ଗୋପାଳୁଣି ଗୋର ସଲବଣି, ଯାହା କରେ କିଛି କିଛି,
ଆରେ ଯାହା କରେ କିଛି କିଛି, ଆରେ ଭଲା ଯାହା କରେ କିଛି କିଛି।
କାହ୍ନୁରେ ଆଗେ ତତେ ମୁହିଁ ଖୁଆଇ
ଦିଅ, ଆଗେ ତତେ ମୁହିଁ ଖୁଆଇ ଦିଅ,
ଏତିକି ମାତ୍ର ଜାଣିଛି
ରେ ମୋର ବୁଢା ଗୋପାଳ, ମୋର ବୁଢା ଗୋପାଳ,
ତତେ
ବସାଇ ନଦିଏ ତଳରେ ମୋର ବୁଢା ଗୋପାଳ, ମୋର ବୁଢା ଗୋପାଳ।
କାହ୍ନୁରେ, ମୁଁ ହଉଛି ଗୋପାଳୁଣି, ଯାହା ସରଳ ବଣି କିଛି କିଛି କରେ, ଆଗ ତୋ ପାଇଁ ଟିକେ ରଖେ, ତତେ ଖୁଆଇ ଦିଏ।
ହଁ,
ଆଉ
ହଁ, ଖାଲି ଏତିକି ଜାଣିଛି, ମୋ ଇଏ ବୁଢା ଗୋପାଳଟା ତତେ କୋଉଦିନ ତଳେ ବସେଇବିନି, ସବୁବେଳେ କୋଳରେ ବସେଇଛି।
ଆଜ୍ଞା ଚାଲିଛି ପ୍ରଭାସ କ୍ଷେତ୍ରରେ ଯଜ୍ଞ, ଭଗବାନ କୃଷ୍ଣ ଦେଉଛନ୍ତି ଆହୁତି। କହିଲା ଓ ନନା, ବନ୍ଦ କର, ବନ୍ଦ କର, ଏ ଘୃତାହୁତି ବନ୍ଦ କର, କହିଲା ଦେଉ ଦେଉ ଆହୁତି ଚଞ୍ଚଳ ହେଲା।
ବନ୍ଦ କର।
ଭଗବାନ କୃଷ୍ଣ କହିଲେ ଏ ବ୍ରାହ୍ମଣ ନନା, ବନ୍ଦ କର ଏ ଆହୁତି, ସେତିକି ଥାଉ।
ସେତିକି ଥାଉ,
ଦେଉ ଦେଉ ଆହୁତି ଚଞ୍ଚଳ ହେଲା।
ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି।
ଆରେ ବୋଇଲେ ରଖ ଥାଉ ଥାଉ,
ବୋଇଲେ ରଖ ଥାଉ ଥାଉ।
ଆଉ ଆସିଛନ୍ତି ଜନନୀ ସେ ପଦର ଜଘେନି,
ଆସିଛନ୍ତି ଜନନୀ ସେ ପଦର ଘେନି।
ଆଉ ଆଗେ ମସ୍ତକ ଧନ୍ୟ ହେଉ ହବ୍ୟଧାର, ହବ୍ୟଧାର ହେ
ହବ୍ୟଧାର।
ଏବେ ଠାରୁ ତା ମହିମା ଅପାର,
ତା ମହିମା ଅପାର।
ଆଉ ଶୁଣିଲିଣି ଏଥର
ସ୍ୱଚ୍ଛ ପୀୟୂଷ ଧାର, ଶୁଣିଲିଣି ଏଥର ସ୍ୱଚ୍ଛ ପୀୟୂଷ ଧାର।
ଏବେ ମିଳିଛି ପ୍ରଭାସ ଦୁଆର ହେ ହବ୍ୟଧାର। ଭଗବାନ ନଟନାଗର କୃଷ୍ଣ କହିଲେ ଓ ବ୍ରାହ୍ମଣ ନନା, ଇଏ ହବ୍ୟଧାର ଇଏ ଘୃତାହୁତି ବନ୍ଦ କରନ୍ତୁ।
ବନ୍ଦ କର।
କାହିଁକି ନା ସ୍ୱଚ୍ଛ ପୀୟୁଷ ଧାର ଜାଣିଲେଣି, ଏଥର ମିଳିଛି ପ୍ରଭାସ ଦ୍ୱାର, ଯାହା ପାଇଁ ଏ ପ୍ରଭାସ ଯଜ୍ଞ, ସେ ସ୍ୱଚ୍ଛ ଅମୃତର ଧାର ମୋ ପ୍ରଭାସ ଦ୍ୱାରରେ ଆସି ପହଞ୍ଚିଗଲେଣି, ମୋ ବାପା ମା ଆସି ପହଞ୍ଚିଗଲେଣି। ଭଗବାନ କୃଷ୍ଣ ଯଜ୍ଞସ୍ଥଳ ଛାଡ଼ି ଦେଇ ଆସି କୁଣ୍ଢେଇ ପକେଇଲେ ଯଶୋଦାକୁ। କହିଲେ ମା, ତୁ ଡାକିଲୁ ମୁଁ ଆସିଲି। ଆଜ୍ଞା ଦେବକୀ ମୁହଁ ତଳକୁ ହେଲା ନା, ଗର୍ବ ରହିଲା କହିଲା ଯଦି ତୁ କହିବୁ ମୋହର ବାବୁ ସକଳ ନେବେ ଚହ।
ନା ନା।
ଚୈତନ୍ୟ ମହାପ୍ରଭୁ ହସ୍ତରେ ଧରିଛନ୍ତି ପୁଷ୍ପମାଲ୍ୟ, ଡାକୁଛନ୍ତି ହେ ଉତ୍କଳର ଆରାଧ୍ୟ ଦେବତା, ଉତ୍କଳର ବଡ଼ ଠାକୁର, ଏ ଚୈତନ୍ୟ ପୁଷ୍ପମାଲ୍ୟ ଦେଉଛି, ତୁମେ ଗ୍ରହଣ କର। ଯେତେ ପ୍ରକାର କଣ୍ଠ ଚିତ୍କାର କରି ଆକୁଳ ନିବେଦନ କରି ଡାକୁଛନ୍ତି, ଚୈତନ୍ୟଙ୍କ ହାତରୁ ପୁଷ୍ପମାଲ୍ୟ ଯାଉନି, ପଛପଟୁ ହଠାତ୍ ଗୋଟେ ଡାକ ଶୁଭି ଆସିଲା, କହିଲା ଓ ଗୋସାଇଁ, ଆପଣ ନୂଆ କରି ପୁରୀ ଆସିଛନ୍ତି ବୋଧେ?
ଯାଉନି। ଗୋସାଇଁ,
କହିଲା ଜଗତ ବାନ୍ଧି ଅଛି ଯିଏ ବାବୁ, ତାକୁ ବାନ୍ଧିବ ତୁମେ କିଏ?
ତାକୁ ବାନ୍ଧିବ ତୁମେ କିଏ? ତାକୁ ବାନ୍ଧିବ ତୁମେ କିଏ?
ଗୋସାଇଁ, ସେ ପୁଷ୍ପମାଲ୍ୟ ଏତେ ସହଜରେ ଯିବନି।
ନାଇଁ ନାଇଁ ନାଇଁ,
ଯିବ ଯେ ତା ପାଇଁ ଟିକେ ବାଗ କରିବାକୁ ପଡିବ ନା।
କଣ?
କହିଲା ମାଳାକୁ ଛିଣ୍ଡାଇଣ ଦିଅ, ଦେଖିବ ପ୍ରଭୁ,
ଦେଖିବ ପ୍ରଭୁ
ଯେତେବେଳେ ଚୈତନ୍ୟ ମହାପ୍ରଭୁ ମାଳାଟାକୁ ଦୁଇ ଖଣ୍ଡ କରି ଛିଣ୍ଡେଇ ଦେଇଛନ୍ତି, ଆପେ ଆପେ ଭଗବାନଙ୍କର ଭୁଜରେ ପଡ଼ିଗଲା। ତୁମ ଶ୍ରୀ ଭୁଜେ ଦୟଣା କେରି କେରି ଆହେ
ତୁମ ଶ୍ରୀ ଭୁଜେ
କେରି କେରି
ଆହେ।
ଚୈତନ୍ୟ ମହାପ୍ରଭୁ କହିଲା ରେ ଏ କଥା କହିଲା କିଏ?
କିଏ ସେ?
ମୁଁ ସିନା ଭାବ ପ୍ରବଣତା ବଶତଃ ୟାକୁ ଛିଣ୍ଡେଇ ଦେଲି, ଏ କଥା କହିଲା କିଏ?
କିଏ ସେ ଦେଖିବା।
କହିଲା ଚୈତନ୍ୟ ଚାହିଁଲେ ବୁଲିକି ବାଳକ ହସୁଛି ମୁରୁକି। ପଛପଟକୁ ବୁଲିକି ଚାହିଁଲା ବେଳକୁ ଗୋଟେ 12 ବର୍ଷର ବାଳକ ଠିଆ ହେଇଛି। କହିଲା ରେ ବାଳକ, ଆରେ ତୁ କିଏ?
ହଁ ହଁ।
ନା ମୁଁ ଜଗନ୍ନାଥ ଦାସ।
ହଁ।
ନା ଘର ବ୍ରହ୍ମଗିରି, ପିତା ଭଗବାନ ଦାସ, ମାତା ପଦ୍ମା।
ହେ। ପଦ୍ମା।
ଆରେ ତୁ ଏ କଥା କୋଉଠୁ ଶିଖିଲୁ? ଭଗବାନ ଚୈତନ୍ୟ ସେଦିନ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ।
ଜାଣିଲେ।
କହିଲା ରେ ଜଗନ୍ନାଥ, ତୁ ଜାଣିଛୁ ତୁ କିଏ?
ତୁ କିଏ?
କହିଲା କୃଷ୍ଣ ଅଂଶରୁ ମୋର ଜନ୍ମ ବାବୁ, ରାଧା ଭାବରୁ ତୋହର ମର୍ମ।
ରାଧା ଭାବରୁ ତୋର ଜନ୍ମ, ରାଧା ଭାବରୁ ତୋର ଜନ୍ମ।
କହିଲା ମୁଁ କୃଷ୍ଣ ଅଂଶରୁ ଜନ୍ମ, ତୁ ରାଧା ଅଂଶରୁ ଜନ୍ମ।
ହଁ।
କହିଲି ପୂର୍ବ ଜନ୍ମ କଥା ବାବୁ, ଏ କଥା ନହିବ ଅନ୍ୟଥା। ଏ କଥା ସତ୍ୟ ସତ୍ୟ ସତ୍ୟ। ଆସି ଜଗନ୍ନାଥ ଟିକେ ମୋ ନିକଟକୁ ଆ, ତତେ ଟିକେ କୁଣ୍ଢେଇ ପକାଏ। ଭଗବାନ ଚୈତନ୍ୟ ସେଦିନ ଜଗନ୍ନାଥ ଦାସକୁ କୁଣ୍ଢେଇ ପକେଇଲେ। କେତେ ସମୟ?
କେତେ?
କହିଲା ଅଢ଼ାଇ ପ୍ରହର ପର୍ଯ୍ୟନ୍ତ ବାବୁ ଦୁହେଁ ହୋଇଲେ କୋଳାଗ୍ରତ। ଅଢ଼େଇ ପ୍ରହର ପର୍ଯ୍ୟନ୍ତ କୋଳାଗ୍ରତ ହେଇ ରହିଲେ। ଜଗନ୍ନାଥ ଦାସଙ୍କୁ ଚୈତନ୍ୟ ମହାପ୍ରଭୁ କହିଲେ, ଏ ଜଗନ୍ନାଥ ଦାସ, ଆଜି ଆସିଛି, ତୋ ଠାରୁ କିଛି ଶିଖିଲି, ଆଉ ତତେ କିଛି ଦେଇକି ଯିବି।
କଣ ଦବ?
କଣ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।